କଟକ ପଦ୍ମପୁରରେ ବାଣ କାରଖାନା ଉପରେ ପୁଲିସର ଚଢ଼ଉ। 5 ଟ୍ରକ୍ ବାଣ ଓ ବାଣ ତିଆରି ସାମଗ୍ରୀ ଜବତ, 12 ଗିରଫ। ଜବତ ସାମଗ୍ରୀର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ। ଟ୍ରାଫିକ୍ ନିୟମ କୋହଳ ପରେ ପୁଲିସ ପୁରା ଢିଲା। ରାଜଧାନୀରେ ଡ୍ରୋନ୍ ବି ଉଭାନ। ବିନା ହେଲମେଟ୍, ଟ୍ରିପଲ ରାଇଡିଂ ଓ ଫୁଟପାଥରେ ଖୁଲମ ଖୁଲା ଡ୍ରାଇଭିଂ। ସବୁ ନିୟମକୁ ଉଲ୍ଲଂଘନକାରୀଙ୍କ ଫୁ। ରାଜଧାନୀ ମଲ୍ରେ ପାର୍କିଂ ଫି ଆଦାୟ ବନ୍ଦ। ବିଜ୍ଞପ୍ତି ପ୍ରକାଶ ପରେ ଅଧିକାଂଶ ମଲ୍ରେ ବିଡିଏର ରେଡ୍। ତଥାପି ମଲ୍ ବାହାରେ ଆଦାୟ ହେଉଛି ଟଙ୍କା। ମନ୍ତ୍ରୀ କହିଲେ, ସ୍କ୍ୱାଡ୍ ଜରିଆରେ ହେବ ଅନୁଧ୍ୟାନ। ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ମିଳୁନି ତ୍ୱରିତ ସେବା। ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଲମ୍ବା ଲାଇନ୍। ରକ୍ତ ପରୀକ୍ଷା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ସିଟି ସ୍କାନ୍ ଓ ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ବି ସମାନ ସ୍ଥିତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଅବ୍ୟବସ୍ଥା। ଫୋନି ପରଠୁ 5 ମାସ ହେଲାଣି ଫ୍ରିଜର ଅଚଳ। ବରଫରେ ରହୁଛି ମୃତଦେହ। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ସିଡିଏମ୍ଓ କହିଲେ, 10 ଦିନ ଭିତରେ ହେବ ବ୍ୟବସ୍ଥା। ଐତିହ୍ୟସ୍ଥଳର ପ୍ରଚାର ପ୍ରସାର ଲକ୍ଷ୍ୟ। ଭୁବନେଶ୍ୱରରେ ହେରିଟେଜ୍ ୱାକ୍ ସାମିଲ ହେଲେ ଟୁର୍ ଅପରେଟର। ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବା ସହ ରାଜ୍ୟ ଐତିହ୍ୟର କଲେ ପ୍ରଶଂସା।